ଆମର ଉପରେ ଗୋଟେ ନିଶା ମାରଣ ଫଟୋ ରଖିବୁ ଏପଟେ।
ତୁ ବିରିୟାନୀ ଖାଇବୁ ଆଉ କଣ?
ବିରିୟାନୀ ତୁ ଖାଇବୁ।
ତାହେଲେ ଖାଇବା ପିଇବା ଉପରେ ରୁଟିନ ବନା ଚାଲ, କାମ କରିବା କେତେବେଳେ ସେ ଆମକୁ ବା ଡାକିବ କି?
ये जो अभी लेटा है ना, मालूम है कौन है? कौन है? लखपति है, लखपति। लखपति।
ଘିଅ ସର ସର କଣ ଦେହ ମୋ।
ଦେହ ମୋ। ବା ବା ବା।
କେବେ ଦବୁନି ଧରା। ତତେ କିଏ କହୁଛି ଧରା ଦେ ବୋଲି? ଶଳା ଅବାଗିଆ କଥା ନା ଗୋଟେ। କେବେ ଦେବିନି ଧରା, ତତେ କିଏ ଡାକୁଛି? ତ ଶୁଣିବ, ମୁଣ୍ଡ ଖରାପ ହେଇଯାଉଛି ଭଗବାନ। ଦେବ, କେତିକିରେ ଏଇଠି ସେଠି ବସିବା, ଦିନ ପାଉ ଯାଉନି ସବୁ। କାମ ଧାମ କୁଆଡେ ଯୋଗାଡ଼ ଯନ୍ତ୍ର କରୁନ?
ସେଇ କଥା ପରା ମୁଁ କହୁଛି, ବାହାରକୁ ସେ ଆସାମ ପଟେ କଣ ପାଣି ଫାଣି ବନ୍ୟା ବାତ୍ୟାରେ ସବୁ ଡୁବି ଗଲାଣି, ତ ବାହାରକୁ ଯାଇ କାମ କରି ଖଟିବାଟା ବି ଅସମ୍ଭବ। ବଞ୍ଚିବା କେମିତି?
କଣ ଗୋଟେ କରିବା?
ଏ, ମୁଁ ସେତେବେଳୁ ଭାବୁଛି ଗାଁରେ ବୁଲି ବୁଲି ବାଳ ବେପାର କଲେ କେମିତି ହୁଅନ୍ତା?
ହୁଅନ୍ତା ନା।
ବଢିଆ ହୁଅନ୍ତା।
8,000 7,000 ମିଳନ୍ତା ଆଉ।
ଆଉ କିଲୋ 8,000।
ଗୋଡ଼ ହଉଛୁ ତମେ କିରି? ଅରେ, ସବୁ ତ ପିଲା ମାଇକିନା ଧରିକି, ଯୋଉ ବୁଢା ବୁଢୀ ଧରିକି, ମାଇକିନା ଝିଅ ସବୁ ଗଲେ ବିଲକୁ। ସେ ତ ବାଳ ରାମ୍ପିବାର ନାହିଁ, ଚୁଟି ରାମ୍ପିଲେ ସିନା ବାଳ ବାହାରିଲେ ତମକୁ ଦେବେ, ତମେ ଆଣିବ, ତମେ ବେପାର କରିବ। କି ବେପାର ଏଇଟା? ମୁଣ୍ଡ ମାଇଣ୍ଡ ଠିକ ନାହିଁ ତମର। ଶୁଣ, ମୋର ଗୋଟେ କଥା ଶୁଣ, ମୋ ଆଇଡ଼ିଆ ଚାଲ, ବଢିଆ ଚାଲିବ। ମୁଁ କହିବାଟା, ବର୍ତ୍ତମାନ ସିଜିନ୍ ଧାନ ରୁଆ ସିଜିନ୍, ଚାଲ ଗୋଟେ ସଂଘ ଭଳିଆ କରିବା, କଣ୍ଟାକ୍ଟ ନମ୍ବର ଦେବା, ଆମକୁ କଣ୍ଟାକ୍ଟ କରିବେ ଲୋକ। ଲୋକଙ୍କୁ ଧାନ ମୂଲିଆ ମିଳୁନାହାନ୍ତି, ମୂଲିଆ ହିସାବରେ ଯିବା। ରାତି 12ଟାରେ ବି ଆମେ ଯାଇ ଧାନ ରୋଇବା, ଲୋକ ଡାକିବେ ଆମକୁ। ଏମିତି ଲୋକଙ୍କୁ ଲୋକ ସର୍ଟ ହଉଛି, ରାତି 12ଟା 1ଟାରେ ବି ଲୋକ ଡାକି ଆସିବେ।
ପରଫେକ୍ଟ କଥାଟା କହିଛି ଦାଦା, ନା କଣ? କିନ୍ତୁ ଆମେ ସଂଘ କରିବା ସତ, ସଂଘର ଗୋଟେ ନାଁ ଦେବାକୁ ପଡିବ, ଲୋକ କଣ ଜାଣିବେ କେମିତି ନହେଲେ ଆମକୁ?
ନା, ଠିକ କଥା କହିଛ। ସଂଘର ଗୋଟେ ନାଁ ଦେବାକୁ ପଡିବ, ଗୋଟେ ବଟ କରି ବଟ ମାରିବା ହେଲା। ଆମର ସଂଘର ନାଁ କଣ ଦବା ବର୍ତ୍ତମାନ? ଆମର ନାଁ ଦବା ଜିଏମସି।
ଜିଏମସି କଣ ପୁଣି?
ଜିଏମସି ର ଅଛି ଫୁଲ ଫର୍ମ।
ଜିଏମସି ର ଫୁଲ ଫର୍ମ ହେଲା ଦାଦା, ଗାଣ୍ଡି ମରା ଚକ୍ରବର୍ତ୍ତୀ।
ଜିଏମସି ର ଫୁଲ ଫର୍ମ ହେଲା ଗାଁ ମରା ତଳି।
ଓହୋ, ଠିକ କଥା।
ଗାଁ ମରା ତଳି।
ଯେ ଆମେ ସବୁ ତ ହେଇଗଲା, ମାନେ ସଂଘରେ ରହିବ ନିୟମ କାନୁନ କଣ କଣ ରହିବ ସେଇଟା ପୁଣି ଜାଣିବା ଦରକାର ନା।
ଆମେ ଯିବା ବାବଦକୁ କଣ ନେଇକି ଯିବା? ସାଇକେଲରେ ତ ଯିବା ମାନେ ଆମେ ହବନି, ଭଡ଼ା ନେଇକି ପଳେଇବା କାର। ଯାଇକି ଜଷ୍ଟ ମନେକର ତାଙ୍କ ଘରେ ଆମେ ଓହ୍ଲେଇଲେ, କଣ କରିବା ପ୍ରଥମେ?
ଦେଖ, ଆମେ ଯେତେବେଳେ ଫର୍ଚୁନର ଯିବା ତାଙ୍କ ଘର ଟିକେ, ଓହ୍ଲା ଓହ୍ଲା ଆମେ କଣ କିଛି ନହେଲେ ଲେମ୍ବୁ ପାଣି ଟିକେ, ନହେଲେ ସରବତ ଟିକେ, କିଛି ନହେଲେ ଚାହା ଟିକେ, ଏଇଗୁଡା ଯାହା ଖାଇବାର ଅଛି ଆମର ତା ଦେବେ, ଆମେ ଖାଇବା ନା ଆଉ।
ଆମ କଣ୍ଡିସନ ରହିଲା। ତାପରେ ଆମେ 5 ମିନିଟ୍ ବସିଲେ, 8:30 ବେଳକୁ ଯାଇ ତାଙ୍କୁ ଓହ୍ଲେଇଛନ୍ତି।
ଆଉ
5 ମିନିଟ୍ ବସିଲା ପରେ ସିଏ କଣ କରିବେ? ଟିଫିନ ବ୍ୟବସ୍ଥା ହବ।
ହଁ ହଁ
ଟିଫିନ ବ୍ୟବସ୍ଥା ମେନୁଟା ଆମର କଣ କଣ କହୁନୁ? ଟିଫିନରେ ଆମର ରହିବ ଇଟିଲି ସମର, ନଚେତ ପୁରୀ ତରକାରୀ, ନହେଲେ ଚିକେନକୁ ଚକୁଳି, ମଟନ ଚକୁଳି, 7ଟା ଆଇଟମ 7 ବାର ଦବ।
बड़ा हरामी हो।
ଗଲା ଜମିଲା ଆଉ।
10ଟା ପର୍ଯ୍ୟନ୍ତ ଆମର ପଳେଇଗଲା। 10ଟା ହେଇଗଲା, ଆମେ ଖାଇ ପିଇବା ସରିଲା ବେଳକୁ।
ଆମର କଣ କି ଗୋଟେ ଟାଇପର ହବ ନା?
ନାଇଁ, ତୋର ଯଦି ଇଚ୍ଛା ପାଉନି ବା ତୁ ନହେଲେ ଯିବୁନୁ, ପାରିବୁନୁ କାମ ବୋଲେ ତଳି ମାରା ଯିବୁନୁ, ଯିବୁନୁ। ଆଉ ଯଦି ଯିବାର ଇଚ୍ଛା ଥିବ ଆମ ଗୋଷ୍ଠୀରେ ଯିବୁ। ଗଲା, ଇଏ ପଡିଲା ଟିଫିନ।
ମିଲ୍ସ ଆଇଟମ ଦେଖିବା।
ନାଇଁ, ତାପରେ ଆମେ ସରଞ୍ଜାମ ଜିନିଷ ଯାଇଥିବ।
ହଁ ହଁ ହଁ
କୋଡି, ରେନିକୋଟ, ଆଉ ଜୋତା ଫତା।
ଚଷମା ନହେଲେ କାଦ ଫିଟିବ ଆଖିରେ ନା, ଚଷମା ବି ନେବାକୁ ପଡିବ।
ଚଷମା ପିନ୍ଧା ହବ। ଏ ତ ଜାଣିପାରୁନୁ ତୁ, ଆଉ ତୋତେ ବୁଝେଇ।
ସବୁ ଚଷମା।
ତାପରେ ହେଇଗଲା ଆମର କଣ ସିଷ୍ଟମ ହେଇଗଲା, ଆମେ ବିଲକୁ ପଶିଲେ। ଦେଖିଲେ ଯଦି ବର୍ଷା ପବନ ଆସିଲା, ଆମେ ଫର୍ଚୁନ ଭିତରେ ଯାଇ ବସିବା।
ଏସିଟା ଟିକେ ଲାଗିବ।
ଏସି ଲାଗିବ। ଆଜି ବେଶୀ ଖରା ଦେଖିଲୁ ହେଇଗଲା, ଦେହ କାଟିଲା ଭଳିଆ ହେଲା, ଆମ ଡ୍ୟୁଟି ବନ୍ଦ। ସବୁ ମନେ ରଖୁତା, ମନେ ରଖୁତା। ମାଲିକ ଯୋଉ ଆସିବ ତାଙ୍କୁ ସେମିତି କହିବାକୁ ପଡିବ, ଯିଏ ହଉଛି ହଉ। ଗଲା, ଆମର ହେଇଗଲା ଗୋଟେ time.
Lunch time.
Lunch time. Lunch ଟାଇମରେ ସିଏ ତାର ହୋଟେଲ ଖାଇବା, ଏଇଠି ନୁହଁ। ନା, ତୋ ମନ କଣ ପାଉଛି କହ, ଯିବୁ ନା ନାଇଁ? ତ ଏଇ ଜିନିଷ ଗୁଡା ତୋ ମନ।
କଣ ଖାଇବୁ କହୁଛୁ ତାହେଲେ ତୁ?
ମୁଁ ଭାବୁଛି ବିରିୟାନୀ ଦେଲେ ଭଲ ହୁଅନ୍ତା, ମଟନ ବିରିୟାନୀ।
ସେଟା ଲିଷ୍ଟ ଲେଖିଦବୁ ଆମର 12ଟା ବେଳେ।
ହେଲା, ତୁ ବିରିୟାନୀ ଖାଇବୁ ଆଉ କଣ ହେଲା?
ବିରିୟାନୀ ତୁ ଖାଇବୁ। ଆଉ ବିରିୟାନୀ ସହିତ ଯୋଉ କି ଭାତ ରୁଟି ବା ଯୋଉ ଲଞ୍ଚ ଟାଇମ ଖାଇଲା ପରେ ମୋର ଥଣ୍ଡା ଆସିବ, ଏଇ ଜୁସ୍ ଥଣ୍ଡା, ମ୍ୟାଙ୍ଗୋ ଫଟି, ଆମର ଅମୁଲ କୁଲ, ଏମିତି ସବୁ ଥଣ୍ଡା ଆସିବ ହେଲା।
କ୍ୱାଲିଟି ଜିନିଷ।
ଆଉ ତାପରେ ଗୋଟେରେ ଆମେ ଛୁଟି ହେଇଗଲା, 2ଟା ପର୍ଯ୍ୟନ୍ତ ଆମେ ରେଷ୍ଟ ନେଲେ।
ଗଳାପଟ ଟିକେ ହେଲା।
ଗଲା ପରେ ସେ ତାର ବିଲ ବାଡ଼ି ଦେଖା ଦେଖି କରୁଥିବ, ସେ ଆମେ ଆସିକି ଆମେ ତାଙ୍କର ଯୋଉ ରୁମ୍ ଦେଇଥିବ, ରୁମ୍ ନହେଲେ ବି ଆମେ ଯାଇପାରିବାନି। ରୁମ୍ରେ ଆସି ଗଡ଼ା ପଡ଼ା।
ଖାଲି ରୁମ୍ ହେଲେ ବି ହବ ନା, ଏସି ଟିକେ ଲାଗିଥିବ।
ଏସି ଲାଗିଥିବ। ଗଲା ଖାଇବା ପଡିଲା। ତାପରେ ଆମେ ପୁଣି ବିଲକୁ ପଶିଲେ। ବିଲକୁ ପଶିଲା ମାନେ 3ଟା ବେଳେ ଆମର ଚା ପାଣି ଦିଆଯିବ।
3ଟା ବେଳକୁ ଡ୍ୟୁଟି ଗଲେ 5ଟା ସୁଦ୍ଧା ଚାହା ପହଞ୍ଚିବ। ଚାହା, ଗରମ ପକୋଡ଼ି, ଗରମ ପକୋଡ଼ି ନହେଲେ ଚୋଡ଼ା ଭଜା ଟିକେ, ଆଉ ନହେଲେ ଟିକେ ଇଏ ପଶିବ।
ଟିଫିନ ଟିକେ।
ଆମର ଛୁଟି ହେଇଗଲା, ଛୁଟି ହେଇଗଲେ
ମାନେ ବୁଝୁନୁ କି?
ସେଟା ଫାଷ୍ଟ ବି ମଗା ଯାଇଥିବ। ବାବା, ତୋ ଦେଶୀ ପିଉଛୁ ନା ବିଦେଶୀ? ସେ ତ ଅଲରାଉଣ୍ଡର। ଆଉ ପାନ ପୁଡ଼ିଆ କିଏ ଖାଉଛ କଣ, ସେଇଟା ବି ଲେଖିଦବ ହେଲା। ଯୋଉ ଖାଉଛ ତାକୁ ଲେଖିଦେଲେ ସେ ଯୋଉ ମନେ ପଡିବ ଠିକ ଚାଲିବ। ସେ ମାଲିକ ସହିତ କଣ୍ଡିସନ ହବ ଆମର, ଧାନ ରୁଆ କି ତଳି ମରା ଆଉ ଆମେ ଯଦି ବିଲରୁ ଜଷ୍ଟ ବାହାରିଲୁ ଗୁଡାକୁ ପଇସା ଦେବ ସାଙ୍ଗେ ସାଙ୍ଗେ। ଗାଡି ଯୋଉ ଫର୍ଚୁନର ଭଡା, ଏଇ ତଳି ରୁଆ ଯୋଉ ଆମର ଜଣକୁ 1000 ଲେଖେ ସବୁ ମିଶିକି ଆମକୁ ସେ ଦେବ।
କଣ ରେ, ଆମେ ତ ଟୋଟାଲ ଦିନଟା ଖାଲି ଖାଇବା ପିଇବା ଉପରେ ରୁଟିନ ବନେଇ ଚାଲିଲେ, କାମ କରିବା କେତେବେଳେ ସେ ଆମକୁ ବା ଡାକିବ କି?
ତମର କାମ ହବ, ଆମକୁ ତମେ ଡାକିବ, ଆମେ ତମ କାମ କରିବୁ। ନହେଲେ ବିଲ ଯୋଉ କାଦୁଅ ହେଇଥିବ ଅଣ୍ଟା ଯାକେ ପୋତି ଦବୁ, ତମ ପ୍ୟାଣ୍ଟ ସାର୍ଟ ଧରି ପଳେଇ ଆସିବୁ। ତମ ମାଲିକ ହେଇତ ଯାହା ହେଇଥାଉ, ଏଇଟା ପୋତି ଥିବ ତମ ବିଲ, ତମେ ଧାନ ରୋଗ ତମକୁ ପୋତି ଦେଇ ପଳେଇ ଆସିବୁ ସେଇଠି। ଆଉ ଆମର ଯୋଉ ରହିବ ଜିକେଟି ଗାଁ ମରା ତଳି, ଆମର ଉପରେ ଗୋଟେ ନିଶା ମାରଣ ଫଟୋ ରଖିବୁ ଏପଟେ।
କଣ ବାରେ, ତୁ ମେଲୋଡି କରିବୁ ନା କଣ? ନିଶା ମାରଣ ଫଟୋ ରଖିବୁ ଏଟା?
ଆରେ, ଲୋକଙ୍କ ମନକୁ ଆଟ୍ରାକ୍ଟ ଦରକାର, ଆକ୍ଟିଭ ଦରକାର।
ଆଉ ତାହେଲେ ଆଉ କହିବା କଥା, ଯଦି ନିଶା ମାରଣ ସେପଟେ ହେଲା, ଏପଟେ ସାହୁ ଭାଉଜଟା ଏପଟେ ରଖିଲେ କେମିତି ଭଲ ଲାଗିଲା ନାଇଁ?
ଏପଟେ ନିଶା ମାରଣା, ସେପଟେ ସାଇ ଭାଉଜ। ତଳେ କିନା ରଖିଦବୁ ସୁର ରାଉତର ତଳଟା ସୁର ରାଉତର।
କଣ ସୁର ଆଉ ତଳଟା ରଖିଦବୁ?
ଆରେ, ଫ୍ଲେକ୍ସ ତଳେ କିନା ସୁର ରାଉତର ଗୋଟେ ଫଟୋ ରଖିଦିଆ। ଯାହାର ଦରକାର ତଳି ରୁଆ, ଧାନ ତଳି ମରା ଆଉ ଧାନ ରୁଆ, ଟୋଟାଲ ଜିନିଷ ଉପରେ ଆମ ନମ୍ବର ରଖନ୍ତୁ, ନମ୍ବର କଣ୍ଟାକ୍ଟ କରନ୍ତୁ। ଆମେ ରାତି 12ଟା 1 ଯେତେବେଳେ ହଉନା କାହିଁକି ଆପଣ ଯାଇ କାମ କରିବୁ। ଆଉ କଣ୍ଡିସନ ତ ଆପଣ ଶୁଣିଲେ ନିଜେ, ଏଇ କଣ୍ଡିସନରେ ରାଜି ହେଲେ ଆମକୁ ଫୋନ କରନ୍ତୁ, ଆମେ ଯାଇ ପହଞ୍ଚିବୁ।